ମୁଁ କିଛି ଭିଡ଼ିଓଜ୍ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ସେମାନଙ୍କର ଆନ୍ସର୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ସ୍ମଲ୍ ରିକ୍ୱେଷ୍ଟ ରହିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ପ୍ରଥମ କମେଣ୍ଟ ରହିଛି ଜଗନ୍ନାଥ ଦାସ ଭାଇଙ୍କ ପାଖରୁ, ଯିଏ କମେଣ୍ଟ କରିଛନ୍ତି, କେସ୍ ରିଲେଟେଡ଼୍ ଭିଡ଼ିଓସ୍ କରନ୍ତୁ, କିଛି ଅଦର ସୋର୍ସରୁ କେସ୍ କେମିତି ହେବ? ପ୍ରଥମ ଜିନିଷ ମୁଁ କହିଦେବାକୁ ଚାହିଁବି, ଏ ଚ୍ୟାନେଲ୍ କୌଣସି କେସ୍ ବାବଦରେ ଭିଡ଼ିଓ ପୋଷ୍ଟ କରିକି ଏ ଚ୍ୟାନେଲ୍ ଚାଲିନି। ପ୍ରଥମ ଜିନିଷ, ମୁଁ ଆପଣଙ୍କୁ ପ୍ରତିଟି ଜିନିଷର ଇନଫର୍ମେସନ୍ ଆପଣଙ୍କୁ ଦେଇଥାଏ, ନା କି ଆପଣଙ୍କୁ ମୁଁ କେବେ କହିଛି କି ଆପଣ ଏଇ ରିଲେଟେଡ଼୍ କେସ୍ କରନ୍ତୁ, ସେ ରିଲେଟେଡ଼୍ କେସ୍ କରନ୍ତୁ। ମୁଁ କେବେ ବି କହିନାହିଁ, କାହିଁକିନା ଅଲରେଡ଼ି ଯେଉଁମାନେ ସିଲେକ୍ଟେଡ଼୍ ହେଇକି ଅଛନ୍ତି, ଯେଉଁମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଅଛନ୍ତି, ଯେଉଁମାନେ ଜଏନ୍ କରିବେ, ଖାଲି ଜଏନ୍ କରିବା ବାକି ରହିଛି, ସେମାନେ ନିଶ୍ଚିନ୍ତ ଭାବେ ବହୁତ ଦିନ ହେବ ୱେଟ୍ କରିଛନ୍ତି। ପ୍ରୋସେସ୍ ଯାହା ବି ହେଇଥାଉ, ମାର୍କ ରିଲିଜ୍ ଇଣ୍ଡିଭିଜୁଆଲ୍ ନ ହେଉ, ଯେମିତିକି ଆମର ଏଜି କହିଥିଲେ ହାଇକୋର୍ଟରେ, ବାକି କଟଅଫ୍ ରିଲିଜ୍ ନ ହେବା କଥା ନ ହେଉ, ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁଟା ମୁଁ କହୁଛି। ତ ବହୁତ ପିଲା ଏଇ ପରେ କହିବେ, କିଛି ବୁଝିବେନି, ଏଇ ପରେ କମେଣ୍ଟ ଲେଖିବେ କ'ଣ ନା କୌଣସି ପରୀକ୍ଷାରେ ଇଣ୍ଡିଭିଜୁଆଲ୍ ମାର୍କ ବାହାରେ ନାହିଁ। ଆରେ, ଘୋଡ଼ା ଯଦି ପାଣିରେ ପଡ଼ିବ, ଘୁଷୁରୀ ବି କ'ଣ ଯାଇକି ପାଣିରେ ପଡ଼ିବ? ସେଇଟା ତ କେବେ ହେଇପାରିବ ନାହିଁ। ତ ସେସବୁ ଯେଉଁଟା ମାନେ ଯେଉଁ କଥାର ପ୍ରାଚୁର୍ଯ୍ୟ ନାହିଁ, ସେ କଥା କେବେ କହିବା ଆପଣଙ୍କର ଆବଶ୍ୟକତା ମଧ୍ୟ ନାହିଁ। ତାପରେ ତାକୁ କମେଣ୍ଟ କରିଛନ୍ତି ରଞ୍ଜନ ଭାଇ, ଯିଏକି ଯେଉଁଟା ପଢ଼ି ହେବନି କମେଣ୍ଟ କରିଛନ୍ତି। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଆପଣଙ୍କର ଶୋ କରୁଥିବ, ଆପଣ ପଢ଼ିପାରୁଥିବେ। ତାପରେ ବେନାମୀ ଆକାଉଣ୍ଟରୁ ଗୋଟେ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, "Don't scold to Jagannath ଭାଇ, ସେ ଆମ ପିଲା ପରା।" ଆରେ, ଆମ ତମ ମୁଁ ଯେତେବେଳେ ବିଚାର କରିନି, ମୁଁ ଯେତେବେଳେ କୌଣସି ପିଲାକୁ କହିନି କି ସେ ଆମ ପିଲା କି ସେ ଅପରପକ୍ଷ ପିଲା କି ସେ ସିଲେକ୍ଟେଡ଼୍ ପିଲା କି ସେ ନନ୍ ସିଲେକ୍ଟେଡ଼୍ ପିଲା, ଆପଣ ଭାଗ ଭାଗ କରିଦେଉଛନ୍ତି କ'ଣ ପାଇଁ? ଆପଣ ଗୋଟେ ହିଁ ସମାଜରୁ ବିଲଙ୍ଗସ୍ କରନ୍ତି, ସେ ହେଉଛି ଶିକ୍ଷକ ସମାଜ। ଶିକ୍ଷକ ସମାଜ ହିଁ ଆପଣଙ୍କର ଗୋଟିଏ ଜାତି, ଅଲଗା ଜାତି କୌଣସି ବି ନାହିଁ। ମୁଁ କାଟାଗୋରୀ କଥା କହୁନି, ଆପଣଙ୍କର ସମାଜ ହେଉଛି ଶିକ୍ଷକ ଜାତି। ଯେମିତି ଗୋଟେ ପୋଲିସର ଯଦି ପ୍ରୋବ୍ଲେମ୍ ହେଉଛି, ଆମ ରାଜ୍ୟର ଯେତିକ ପୋଲିସ ଅଛନ୍ତି ସମସ୍ତେ କଳା ବ୍ୟାଜ୍ ଧାରଣ କରି ଧାରଣା ଦେଉଛନ୍ତି। ତ ଆପଣ ସେମିତି ଶିକ୍ଷକ ସମାଜ, ଆପଣ ଶିକ୍ଷକତା କରୁଛନ୍ତି, ଯଦି ଗୋଟିଏ ଶିକ୍ଷକର ପ୍ରୋବ୍ଲେମ୍ ହେବ, ଆପଣ ଶହ ଶହ ଶିକ୍ଷକ ଠିଆ ହେବେ, କାହିଁକି ନା ରାଜ୍ୟର ମେରୁଦଣ୍ଡ ହେଉଛନ୍ତି ଶିକ୍ଷକ। ମୋ ହିସାବରେ ତ ରାଜ୍ୟର ମେରୁଦଣ୍ଡ ହେଉଛନ୍ତି ପ୍ରାଥମିକ ଶିକ୍ଷକ। ପ୍ରଥମରୁ ଯଦି ଗୋଟେ ପିଲା ପଢ଼ିକି ନ ଯିବ, ତାହେଲେ ଆପଣ ତାକୁ ଯେତେ ବାଟିକି ପିଆନ୍ତୁ, ସେ କେବେ ହାଇସ୍କୁଲ ଲେଭେଲର ପାଠ ପଢ଼ି ପାରିବନି। ମୁଁ ଆପଣଙ୍କୁ ଗୋଟେ ହିଁ ସଜେସନ୍ ଦେବି, ଆପଣ କେବେ ହେଲେ ବି ସିଲେକ୍ଟେଡ଼୍ ପିଲା, ନନ୍ ସିଲେକ୍ଟେଡ଼୍ ପିଲା, ସିଲେକ୍ଟେଡ଼୍ ସମାଜର ଆଶାୟୀ, ନନ୍ ସିଲେକ୍ଟେଡ଼୍ ସମାଜର ଆଶାୟୀ କେବେ ବି କରନ୍ତୁ ନାହିଁ। କେବେ ବି ପୃଥକୀକରଣ ଆପଣଙ୍କୁ କରନ୍ତୁ ନାହିଁ। ଯେତେବେଳେ ଆପଣଙ୍କ ରେଗୁଲାର କଥା ବି ହେବ, ଆପଣଙ୍କ ପରେ ବି ଯେଉଁମାନେ ପାଇବେ କି ଯେଉଁମାନେ ଟ୍ରାଏ ବି କରିବେ, ସେମାନେ ନିଶ୍ଚିତ ଭାବେ ଯୋଗଦାନ ଦେବେ। କ'ଣ ପାଇଁ? ଆପଣ ତ ଜବ୍ରେ ଅଛନ୍ତି, ଅନଗୋଇଂ ଜବ୍ରେ ଆପଣ ଅଛନ୍ତି, ତ ଆପଣ ସେଥିପାଇଁ ରେଗୁଲାର ପାଇଁ ଆପଣ ଟେନସନ୍ ନେବେ ନା ସେଇ ପିଲାମାନେ ଟେନସନ୍ ନେବେ? ତ ଯେଉଁ ପରବର୍ତ୍ତୀ ପିଲା, ଯେଉଁମାନେ 7 ବର୍ଷ ପରେ ବାହାରୁ କି 8 ବର୍ଷ ପରେ ବାହାରୁ, ସେମାନେ ଏକ୍ଜାମ୍ ଦେବେ। ସେମାନେ ଏକ୍ଜାମ୍ ଦେବା ପରେ ଯଦି ରେଗୁଲାରାଇଜେସନ୍ ହେଇଗଲା, କ'ଣ ସେଇ ପିଲାମାନଙ୍କ ରେଗୁଲାରାଇଜେସନ୍ ହେବ, ତୁମର ରେଗୁଲାରାଇଜେସନ୍ ହେବନି? ନାଇଁ, ସେମିତି ତ ହେବନି। ତ ସେଇ ଜିନିଷଟାକୁ ଛାଡ଼। ପ୍ରଥମ ଜିନିଷ, ଚର୍ଚ୍ଚିତ କାହାଣୀ ଗୋଟେ ଆପଣ ତ ଜାଣିଥିବେ ନିଶ୍ଚିନ୍ତ ଭାବେ, ଯେଉଁଟାକି ଆଜି ସୁପ୍ରିମକୋର୍ଟରେ ଜଷ୍ଟିସ୍ ସି.ଜେ. ଚନ୍ଦ୍ରଚୂଡ଼ ସାର୍ଙ୍କ ଅଧ୍ୟକ୍ଷତାରେ, ଯିଏ ଆମର ଚିଫ୍ ଜଷ୍ଟିସ୍ ଅଛନ୍ତି ସୁପ୍ରିମକୋର୍ଟର, ତାଙ୍କ ସହିତ ଆହୁରି ବି ଜଜ୍ ଥିଲେ, ଯାହାର ଶୁଣାଣି ମଧ୍ୟ ହେଲା। କେଉଁ କେସ୍ର ଆପଣମାନେ ଭଲସେ ଜାଣିଥିବେ, ଯେଉଁ କୋଲକାତାର ଡକ୍ଟରଙ୍କର ରେପ୍ ଆଣ୍ଡ ମର୍ଡ଼ର ହେଇଛି, ତ ଶରୀରରେ 16ଟି କ୍ଷତ ମଧ୍ୟ ପାଇଛନ୍ତି। ଆହୁରି ଏମିତି ଜିନିଷ ଅଛି ଯେଉଁଟାକି ଆପଣ କେବେ ସ୍ୱପ୍ନରେ ବି ଭାବିପାରିବେନି। ଯେତେବେଳେ ମୁଁ ସେ ଭିଡ଼ିଓ ପବ୍ଲିଶ କଲି, ମୁଁ ସେଥିରେ ଗୋଟେ ଲାଇନ୍ ଲେଖିଦେଲି କ'ଣ, ଶଶାଙ୍କ ଶେଖର କମେଣ୍ଟ କରିଛନ୍ତି, "Why are you using slang words that does not matches your personality?" ଯଦି ସେଇ ଜିନିଷ ଆପଣଙ୍କ ଘର ଲୋକଙ୍କ ସହିତ ହୋଇଥାନ୍ତା, ଆପଣ କ'ଣ ସେମ୍ ଜିନିଷ ସେମ୍ ୱାର୍ଡ଼ କହିଥାନ୍ତେ? ସେ କ'ଣ ଆମର ଭଉଣୀ ନୁହେଁ? ହଁ? ତ ନିଶ୍ଚିନ୍ତ ଭାବେ ଆପଣ ଯେତେବେଳେ ସେ ତାଙ୍କ କାହାଣୀ ହେଉ କିମ୍ବା ତାଙ୍କ ସହିତ ଯେଉଁଟା ଘଟିଯାଇଛି, ଯଦି ସେଇଟା ଜାଣିବେ କିମ୍ବା ଯେଉଁ ପୋଷ୍ଟମର୍ଟମର ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟକୁ ଆଧାର କରିକି ଦେଖିବେ ଆପଣ ନା, ଆପଣଙ୍କ ଆଖିରୁ ନିଶ୍ଚିନ୍ତ ଭାବେ ଲୁହ ଖସିଯିବ। ଆଉ ଆପଣ ମାତ୍ର କହୁଛନ୍ତି ଏଇଟା ପର୍ସନାଲିଟିକୁ ସ୍ଲାଙ୍ଗ ୱାର୍ଡ଼ ମାନେ ମ୍ୟାଚ୍ କରୁନି। ଆରେ, ମ୍ୟାଚ୍ ନ କଲା भाड़ में जाए दुनिया यार। ଲୋକ ଛାଡ଼ନ୍ତୁ, ଅଧିକ ମୁଁ କିଛିଟା କହିବି ନାହିଁ। ଏହା ଉପରେ ପର୍ଟିକୁଲାର ଗୋଟେ ଭିଡ଼ିଓ ବି ଆସୁଛି, ଯାହା ଉପରେ ପ୍ରତିଟି ମୁମେଣ୍ଟରେ କ'ଣ ହେଇଥିଲା, କିଏ ଏଥିରେ ଆକ୍ଚୁଆଲି ଦୋଷୀ, କାହାକୁ ଘୋଡ଼ା ଯାଉଛି, ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ଓକେ, ଏହା ଉପରେ କାମ ଚାଲିଛି। ଏହା କୌଣସି ମନିଟାଇଜେସନ୍ ଅନ୍ ବାଲା ଭିଡ଼ିଓ ନୁହଁ। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ବି ପ୍ରୋଭାଇଡ଼ କରିବି। ଏହା କୌଣସି ବ୍ୟବସାୟିକ ଭିଡ଼ିଓ ନୁହେଁ। ପ୍ରଥମ ଜିନିଷ, ମୋ ଚ୍ୟାନେଲର ମନିଟାଇଜେସନ୍ ଅନ୍ ଅଛି, କିନ୍ତୁ ମୁଁ ତଥାପି ମନିଟାଇଜେସନ୍ ସେ ଭିଡ଼ିଓ ପାଇଁ ଅନ୍ କରିବିନି। କାହିଁକି ନା ମୋ ଭଉଣୀକୁ ଆପଣ ନିଶ୍ଚିନ୍ତ ଭାବେ କ'ଣ ହେଇଛି ତା ଉପରେ ନିଶ୍ଚିନ୍ତ ଭାବେ ଜାଣନ୍ତୁ। ଆଣ୍ଡ ସରକାର କ'ଣ କରୁଛନ୍ତି, ଆମ ଦେଶ କ'ଣ କରୁଛି, ନିଶ୍ଚିତ ଭାବେ ତ ଏହା ଉପରେ ସମସ୍ତଙ୍କ ନଜର ରହିବ। କାହିଁକି ନା ଏଠି ତ ଭାଇ ଅପେକ୍ଷା ରେପିଷ୍ଟ ଅଧିକ। ତ ଛାଡ଼ନ୍ତୁ, ଅଧିକ ବି କିଛି ଆଲୋଚନା କରିବାଟା ଠିକ୍ ହେବ ନାହିଁ। ନେକ୍ସଟ କମେଣ୍ଟ ରହିଛି, ରେଗୁଲାର କରାଯାଉ, ଚାଲ ଷ୍ଟ୍ରାଇକ୍ କରିବା। ଆରେ, ଷ୍ଟ୍ରାଇକ୍ କଲେ କିଛି ବି ହେବନି। ଯେହେତୁ ଯେତେବେଳେ ବିଜେଡ଼ି ସରକାର ଥିଲେ, ସେତେବେଳେ କ'ଣ ଚାଲିଥିଲା ନା ବିଜେପି ସରକାର କହୁଥିଲା କି ରେଗୁଲାରାଇଜେସନ୍ କରିଦେବୁ ସମସ୍ତଙ୍କୁ, ସେମ୍ ଦରମା ସେମ୍ କାମ, ସରି, ସେମ୍ କାମ ସେମ୍ ଦରମା। ମୁଁ ତାକୁ ଟିକେ ଓଲଟା କହିଦେଲି। ତ ନିଶ୍ଚିନ୍ତ ଭାବେ ଗୋଟେ ଆପଣ ଭଲସେ ଭାବନ୍ତୁ, ଗୋଟେ ପ୍ରାଇମେରୀ ସ୍କୁଲର ଟିଚର୍ କେବେ ହେଲେ 11,100 ଟଙ୍କାରେ ସାଲେରୀ ତା'ର ନିଜର ଗୁଜୁରାଣ ମେଣ୍ଟେଇ ପାରିବ? ତା ଘରର ଯେଉଁ ନିଡ଼୍ ଥିବ, ସେ କେଉଁ ଡିଷ୍ଟ୍ରିକ୍ଟରୁ କେଉଁ ଡିଷ୍ଟ୍ରିକ୍ଟ ପାଇଥିବ? ଆପଣଙ୍କର ତ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ, ସେ ଯେକୌଣସି ଜିଲ୍ଲାରେ ଯାଇକି ଜବ୍ କରିପାରିବ, ତା'ର ପ୍ରିଫରେନ୍ସ ଅନୁସାରେ ତାକୁ ଜବ୍ ମିଳିବ। ତ ନିଶ୍ଚିନ୍ତ ଭାବେ ଯେଉଁଟେ ଲୋକର ଯଦି କଟକ ହେଉଛି ତା'ର ନେଟିଭ୍ ପ୍ଲେସ୍, ସେ ପାଇଥିବ ଯାଇକି ପୁରୀରେ, କି ସେ ପାଇଥିବ ଯାଇକି ନୟାଗଡ଼, କି ସେ ପାଇଥିବ ଯାଇକି ନବରଙ୍ଗପୁରରେ, ଯେଉଁଟାକି ତା ପାଖରୁ ଡିଷ୍ଟାନ୍ସ କେତେ କିଲୋମିଟର? 400 କିଲୋମିଟର ପାଖାପାଖି ହେଲାଣି। 11,100ରେ କେବେ ପସିବୁଲ୍ ତା'ର ଗୁଜୁରାଣ ମେଣ୍ଟେଇବା? କେବେ ବି ନୁହେଁ। ଯଦି ଆପଣ ଯେଉଁ ବି ରହିଛି ଆପଣଙ୍କର ଗୁଜୁରାଣ ମେଣ୍ଟେଇବା ପାଇଁ ଯେତିକି ସର୍ବନିମ୍ନ ଟଙ୍କା ବେତନ ଅନୁସାରେ, ଆପଣ ତ କଣ୍ଟ୍ରାକ୍ଚୁଆଲ୍ କହିକି, ଆପଣ ଯେତେବେଳେ ବିଜେଡ଼ି ବିଜେପି ସରକାର ଥିଲା, ସେତେବେଳେ କହିଲା କଣ୍ଟ୍ରାକ୍ଚୁଆଲ୍ ଯେଉଁ ଆମର ବିଜେଡ଼ି ସରକାର ବି ଉଠେଇ ଦେବେ ବୋଲି କହିଥିଲେ, ସ୍କିମାଟିକ୍ ଉଠିଯିବ, ଜୁନିୟର ଟିଚର ରହିବ ଆପଣଙ୍କର। କିନ୍ତୁ ସେସବୁ ହେଲା ନାହିଁ। ଆପଣ ନିଯୁକ୍ତି ପାଇଛନ୍ତି ଜୁନିୟର ଟିଚରରେ। ଓକେ, ତ ଏହା ଉପରେ ଯେହେତୁ ମ୍ୟାନିଫେଷ୍ଟୋରେ କହିଥିଲେ, ତାଙ୍କ କଥାକୁ ସେ ରଖିବେ ନିଶ୍ଚିତ ଭାବେ। ବର୍ତ୍ତମାନ ବର୍ଷେ ବି ହେଇନି, ତ ନିଶ୍ଚିତ ଭାବେ ଆପଣ ଅପେକ୍ଷା କରନ୍ତୁ। ଆଗକୁ ବହୁତ କିଛି ଜିନିଷ ଆସିବାର ଅଛି, ଆମେ ଆଶା କରୁଛୁ ମଧ୍ୟ ଆସିବ ମଧ୍ୟ। ନେକ୍ସଟ ରହିଛି ବେନାମୀ ଆକାଉଣ୍ଟରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, ତୁମ ଭଏସଟା କ'ଣ ଚେଞ୍ଜ ହେଇଗଲା? ଆରେ ଦେଖ, ତୁମମାନଙ୍କୁ ମୁଁ ଜେନେରେଟେଡ଼ ଭଏସ୍ରେ ଯଦି ମୁଁ ତୁମକୁ କହିବି, ତାହେଲେ ତୁମେମାନେ ବି କହିବ। ମୁଁ ଯଦି ତୁମକୁ ଅରିଜିନାଲ୍ ଭଏସ୍ରେ କହିବି, ତାହେଲେ ବି ତୁମେମାନେ କହିବ। ତାହେଲେ ମୁଁ ତୁମକୁ କ'ଣଟା ଏକ୍ସଟ୍ରାଟା କହିବି, ମୋତେ କୁହ? ମୁଁ ଯଦି ଜେନେରେଟ୍ ଭଏସ୍ ତୁମକୁ କହିବି, ତାହେଲେ ତୁମର ପ୍ରୋବ୍ଲେମ୍। ଯଦି ଅରିଜିନାଲ୍ ଭଏସ୍ କହିବି, ତାହେଲେ ବି ତୁମକୁ ପ୍ରୋବ୍ଲେମ୍। ତ କାହା ପାଟିକୁ ତ ବନ୍ଦ କରିଦେଇ ପାରିବାନି କି କାହା କଥାକୁ ତ ଆମେ ବନ୍ଦ କରିଦେଇ ପାରିବାନି। ତ ଆମକୁ ଯେଉଁଟା ଠିକ୍ ଲାଗିବ, ଆମେ ସେଇଟା କରିବା। ତପନ ନାୟକ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, "Keep uploading videos that are informative to us." Kept uploading videos that are informative to us. Thank you. ଏମିତି ସପୋର୍ଟ କରିଚାଲନ୍ତୁ, ଆହୁରି ଏମିତି ବହୁତ କିଛି ଆଗକୁ ଆସିବାର ଅଛି। ନେକ୍ସଟ କ୍ରାନ୍ତି କୁମାର ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଏନ୍ଆଇଓଏସ୍ କେସ୍ ସୁପ୍ରିମକୋର୍ଟରେ ହାରିଲା ପରେ ଥରେ ରିଭ୍ୟୁ ପିଟିସନ୍ ପଡ଼ିଛି। ଯଦି ଏନ୍ଆଇଓଏସ୍ ବାଲା ଜିତିଲେ, ସେମାନେ ପୋଷ୍ଟିଂ ପାଇବେ। ସେଥିପାଇଁ ଡ୍ରାଫ୍ଟ ଲିଷ୍ଟରେ ମେ ବି ଓସେପା ରଖିଥିଲା, ସେମାନେ ପୋଷ୍ଟିଂ ପାଇବେ। ସିଲେକ୍ଟେଡ଼ ପିଲାଙ୍କର ଅସୁବିଧା ମେ ବି କିଛି ନ ହୋଇପାରେ। ଆମେ ତ ସେୟା ହିଁ କହୁଛୁ କ୍ରାନ୍ତି ଭାଇ, କିଛି ସିଲେକ୍ଟେଡ଼ ପିଲାଙ୍କର ଅସୁବିଧା ନ ହେଉ। ଆଣ୍ଡ ଆଜିର ତ ଗୋଟେ ଚର୍ଚ୍ଚିତ ମିଟିଂ ବି ମଧ୍ୟ ଆପଣମାନେ ବୋଧହୁଏ, ମୁଁ ଭାବୁଛି ଆପଣମାନେ ଜଏନ୍ କରିଥିବେ। ଦୁଇଟା ସିଲେକ୍ଟେଡ଼ ଗୋଷ୍ଠୀ, ଭଲସେ ଆପଣ ଶୁଣିବେ, ଦୁଇଟା ଯାକ ସିଲେକ୍ଟେଡ଼ ଗୋଷ୍ଠୀ, ଦୁଇଟା ଯାକ ସିଲେକ୍ଟେଡ଼ ଗ୍ରୁପ୍ କହିଲେ କିଛି ଭୁଲ ହେବ ନାହିଁ। ଯେଉଁ ଇଣ୍ଟରଭେନସନ୍ କଥା କହିଥିଲେ କି ଆମେ ଇଣ୍ଟରଭେନସନ୍ କରିବୁ, ସେଥିରେ ଯେଉଁ ଅର୍ଥ ଲାଗିବ, କେସ୍ ତ ଡିସ୍ପୋଜ୍ ହେଇଗଲା। ଓଆର୍ଭି ଆକ୍ଟର ଯେଉଁ କେସ୍ଟା, ସେଟା ତ ଡିସ୍ପୋଜ୍ ହେଇଗଲା, ଜାଣିଛ। ଯେଉଁ ସିଲେକ୍ଟେଡ଼ ଭାଇ ଭଉଣୀମାନେ ପେମେଣ୍ଟ କଲେ, ତ ସେଥିରେ ତାଙ୍କର କ୍ଲିଅର୍ କଟ୍ ମେନସନ୍ କରାହେଇଥିଲା ନନ୍ ରିଫଣ୍ଡେବୁଲ୍। ଆରେ, ତୁମେ ଯଦି ପଇସା ଲଗେଇବନି, ତୁମେ ଯଦି ଇଣ୍ଟରଭେନସନ୍ ପାଇଁ କୌଣସି ଲୟରଙ୍କୁ ପଇସା ଦେବନି, ତାହେଲେ ପିଲାମାନଙ୍କର ପଇସା ନନ୍ ରିଫଣ୍ଡେବୁଲ୍ କ'ଣ ପାଇଁ କିରେ? ତ ନିଶ୍ଚିନ୍ତ ଭାବେ ଚିନ୍ତା କରିବାର ବିଷୟ। ତ ଆର ମୁଁ ଗ୍ରୁପ୍ରେ ବି ମଧ୍ୟ ଜଏନ୍ ଥିଲି, ଯେଉଁଟାକି ସିଏ ଯେଉଁ କଥା କହୁଛନ୍ତି କିଛି ଖରାପ ନୁହେଁ। ପ୍ରଥମ ଜିନିଷ, ସେ କିଛି ଖରାପ କଥା ବି କହୁନାହାନ୍ତି। ଯଦି ପଇସା ତୁମର ଲାଗିଲାନି, ସେ ପୁଣି ବଡ଼ ବଡ଼ ୟୁଟ୍ୟୁବର, ନିଜର ଗୁଜୁରାଣ ମେଣ୍ଟଉଛନ୍ତି ୟୁଟ୍ୟୁବରୁ। ସିଏ ବି ଜଣେ ଆପଣଙ୍କ ଭଳି ସିଲେକ୍ଟେଡ଼ ଆଶାୟୀ। ସିଏ କ'ଣ କରୁଛନ୍ତି? ପଇସା ଗୋଟଉଛନ୍ତି ନନ୍ ରିଫଣ୍ଡେବୁଲ୍। ତାଙ୍କ ଗ୍ରୁପ୍ରେ କିଛି ଲେଡ଼ିଜ୍ ବି ମଧ୍ୟ ଅଛନ୍ତି। ପର୍ଟିକୁଲାର ମୁଁ ନାଁ କାହାର ଧରିବି ନାହିଁ। ଲେଡ଼ିଜ୍ ବି ମଧ୍ୟ ଅଛନ୍ତି। ସେମାନେ ପଇସା, କ'ଣ ଆଉ କହିବି ଆପଣଙ୍କୁ, ପଇସା ସେମାନେ କଲେକ୍ଟ କରୁଛନ୍ତି। ଜଣକା ଯଦି 500 ଟଙ୍କା ଲେଖା ଦେଉଛନ୍ତି ସିଲେକ୍ଟେଡ଼ ଭାଇ ଭଉଣୀମାନେ, ତାଙ୍କୁ ଭରସା କରିକି, କାହିଁକିନା ସେମାନେ ନେତୃବୃନ୍ଦ। ଓଜେଟା ଛଡ଼ା ମୁଁ କହିଦେଉଛି ପ୍ରଥମରୁ, ମୁଁ କୌଣସି ଏଇଟା ସ୍ପନ୍ସର ଭିଡ଼ିଓ ନୁହେଁ। ତୁମେମାନେ ସେମିତି ଭାବିବନି କି ଏଇଟା ସ୍ପନ୍ସର ଭିଡ଼ିଓ ବୋଲି। ସ୍ପନ୍ସର ଭିଡ଼ିଓ କୌଣସି ନୁହେଁ। ଓଜେଟା ଛଡ଼ା ମୋତେ ଗୋଟିଏ ଗ୍ରୁପ୍ କହିଦିଅନ୍ତୁ ଯେ ନିସ୍ୱାର୍ଥବାଦୀ ଭାବେ କାମ କରିଛି ବୋଲି। କହିପାରିବେ? କେହି ବି କହିପାରିବେନି। କାହିଁକି କହିପାରିବେନି ନା, ଓଜେଟା ଯେତେବେଳେ ଓଜେଟାର ଯେଉଁ ବି ରହିଥିଲେ ଆମର, କ'ଣ କହିବା, ଯେଉଁ ବି ନେତୃବୃନ୍ଦ ରହିଥିଲେ, ଯେଉଁ 7-8 ଜଣ ପର୍ଟିକୁଲାରଲି, ମୁଁ ତାଙ୍କର ନାଁ ବି ମଧ୍ୟ ଏଥିରେ ନେବାକୁ ମୁଁ ଚାହୁଁନି। କିନ୍ତୁ ମୁଁ ଓଜେଟାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆପଣଙ୍କର ଯେଉଁ ବି କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଯେକୌଣସି ପ୍ରୋବ୍ଲେମ୍ ଆସିଛି, ଅନ୍ the spot solve ହେଇଛି। ଯେଉଁଟାକି ଆପଣ ଦେଖିଥିବେ ଯଦି film Janata Garage perfectly matches for OJETA. And ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଓଜେଟା ବିଗତ ଦିନରେ କ'ଣ କରିଛି ନ କରିଛି ସମସ୍ତେ ଜାଣିଛନ୍ତି। ବିଧାନସଭା ଭିତରକୁ ଧସେଇ ପଶିବା କାହାର ସାହସ ନଥିଲା, କିନ୍ତୁ ସେଇ ପିଲାମାନେ ବିଧାନସଭା ଭିତରକୁ ଗଲେ। କାହା ପାଇଁ? ଆପଣମାନଙ୍କ ପାଇଁ। ତାଙ୍କୁ ଯଦି ତାଙ୍କ କେସ୍ରେ ଆମେ ପଇସା ହିଁ ଦେଉଛେ ବା ପଇସା ତାଙ୍କ ପାଇଁ ଯଦି ଦେଉଛେ, ସେଇଟା ଆମ ପାଇଁ ଦାନ ହେବନି, ସେଇଟା ଆମେ ଦେବା ଦରକାର ମଧ୍ୟ। ଓକେ, ପ୍ରଥମ ଜିନିଷ ତ ଗୋଟେ ହିଁ ଗ୍ରୁପ୍ ଯେଉଁଟାକି ପୁରା ନିସ୍ୱାର୍ଥବାଦୀ ଭାବେ କାମ କରିଛି, ସେଇଟା ହେଉଛି ଓଜେଟା। ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି। ରିଜେନେରେଟେଡ଼ ଓଜେଟା ମୁଁ କଥା କହୁନି, ମୁଁ ଅରିଜିନାଲ୍ ଓଜେଟା କଥା କହୁଛି, ଯେଉଁଥିରେ 15,000 ପ୍ଲସ୍ ମେମ୍ବର ସେଥିରେ ଆଟାଚ୍ଡ ଅଛନ୍ତି। ଓକେ, ତ ଆଶା କରିବି ସେହି ଟିମ୍ ଦୃଢ଼ ମନୋଭାବ ନେଇକି ଆଗକୁ ବଢ଼ିବ, ସବୁ ଆଶାୟୀଙ୍କ ସ୍ୱାର୍ଥରେ ରହିବ, ନିଜ ସ୍ୱାର୍ଥ କେବେ ଦେଖିବନି। କିନ୍ତୁ ଅଲଗା ଗ୍ରୁପ୍ର ପିଲାମାନେ କ'ଣ କରୁଛନ୍ତି? କିଛି ୟୁଟ୍ୟୁବ୍ ଚଲେଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସେ ବି ଆପଣଙ୍କ ଭଳି ଜଣେ ସିଲେକ୍ଟେଡ଼ ଆଶାୟୀ। ସେ କ'ଣ କରୁଛନ୍ତି? ପଇସା କଲେକ୍ଟ କରିକି ପଇସା ନିଜ ଭିତରେ ବାଣ୍ଟିକି ରଖୁଛନ୍ତି। କାହିଁକି? ରାତି 12ଟାରେ ଆମେ ଗଲୁ, ରାତି 1ରେ ଆମେ ଗଲୁ ଇଣ୍ଟରଭେନ୍ କରିବା ପାଇଁ। ଆରେ, ଇଏ କ'ଣ ରେ ଭାଇ? ଇଏ କ'ଣ? ମୋତେ ଫାଷ୍ଟ ଜିନିଷ କୁହ। ଆରେ, ଯେଉଁଟା କେସ୍ ଯଦି ସଠିକ୍ ପଏଣ୍ଟ ଥିବ ନା, ଦେନ୍ ତାକୁ କୌଣସି ଜଜ୍ ବି କାଟି ପାରିବେନି କି କୌଣସି ଆପଣ ଯଦି ବୁଦ୍ଧ, ଛାଡ଼ନ୍ତୁ ସେ ଜିନିଷ, କେଉଁ ଲୟରଙ୍କ ନାଁ ନେବାଟା ବି ଠିକ୍ ନୁହେଁ। କେଉଁ ବି ଆପଣ ବଡ଼ ଲୟରକୁ ଧରନ୍ତୁ, କେହି ବି କିଛି କରିପାରିବେନି। ଆପଣ ଦେଖିଛନ୍ତି ପରା, ବିଗତ ଦିନରେ ଏଜିଙ୍କ ଛଡ଼ା କେହି ଗୋଟିଏ ଆପଣ ପାଟି ଖୋଲିବାର ଦେଖିଛନ୍ତି? ଏଜି ନିଜେ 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 ପରିସ୍ଥାପନା କରିଛନ୍ତି, ଉପସ୍ଥାପନା କରିଛନ୍ତି ନିଜେ ନିଜର ମନ୍ତବ୍ୟକୁ, କିନ୍ତୁ କେହି ଗୋଟେ ବି ପାଟି ଖୋଲିବା ଆପଣ ଦେଖିନାହାନ୍ତି। ଆପଣ ପରା ଲାଇଭ୍ ଦେଖିଥିଲେ, ୟୁଟ୍ୟୁବରେ ଆପଣ ଲାଇଭ୍ ଦେଖିଛନ୍ତି। ତାହେଲେ ମୁଁ ଅଧିକଟା ଆପଣଙ୍କୁ କ'ଣ କହିବି ଏଥିରେ? ତ ଆଶା କରିବି କେହି ବି ଭାଗ ଭାଗ ପ୍ରଥମ ଜିନିଷ ହୁଅନ୍ତୁ ନାହିଁ। ଆପଣଙ୍କ ଭଳି ସିଲେକ୍ଟେଡ଼ ଆଶାୟୀ ସେ ପୁଣି ନେତୃତ୍ୱ ନେବେ। ଯେଉଁମାନେ ବିଗତ ଦିନର ନେତୃତ୍ୱ ନେଇଛନ୍ତି, ତାଙ୍କ ସହିତ ଆପଣ ରୁହନ୍ତୁ। ଆପଣ ନୁହଁ କି ନୂଆ କେଉଁ ଗ୍ରୁପ୍ ଗଢ଼ି ଉଠିଲା, ତା ଦେହରେ ଆପଣଙ୍କୁ ନେତୃବୃନ୍ଦ କରିଦିଆଗଲା, ନେତାବୃନ୍ଦ କରିଦିଆଗଲା, କିମ୍ବା ଆପଣଙ୍କୁ ସେ ଗ୍ରୁପ୍ର ଗୋଟେ ଆଡ଼ମିନ୍ ଭାବେ ଆପଣଙ୍କୁ ରଖିଦିଆଗଲା, ଆପଣ ତା ପାଇଁ ଚାକରତାର କାମ କରିବେ। ଚପରାସି କାମଠୁ ଏଇଟା କମ୍ ନୁହେଁ, ପ୍ରଥମ ଜିନିଷ। ନେକ୍ସଟ ରହିଛି ଗିରିଜା ବେହେରା ଭାଇଙ୍କ ପାଖରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, ସାର୍, ଅଲ୍ ଡିଷ୍ଟ୍ରିକ୍ଟରେ ସେମ୍ ଡେଟ୍ରେ ହିଁ ସ୍କୁଲ ଆଲଟମେଣ୍ଟ ନୋଟିଫିକେସନ୍ ଆସିବ କି? ପ୍ରଥମତଃ ମୁଁ କହିଦେବାକୁ ଚାହିଁବି ଗିରିଜା ଭାଇ, ସେମିତି ହେବନି। ତୁମର କେଉଁଟା ଗୋଟେ ଦିନ ଡିଲେ ହେଇପାରେ, କେଉଁଟା 22 ତାରିଖ ପୂର୍ବରୁ ତ ଆସିପାରିବନି। 22 ତାରିଖ ବି ଆସିପାରେ, 23 ତାରିଖ ବି ଆସିପାରେ, 24 ତାରିଖ ବି ଆସିପାରେ। ତୁମକୁ ସାଡ଼କୁ 15 ଦିନର ଟାଇମ୍ ଅଛି ନା।
ତୁମର କଲେକ୍ଟରଙ୍କ ପାଖରେ ଆରାମସେ ସାଇନ୍ କରିବାର ଟାଇମ୍ ଅଛି, 15 ଦିନ ଦିଆହେଇଛି। ସେ 15 ଦିନ 14 ଦିନ ହେଲେ ବି ଚଳିବ। ତ ମୋ କଥା ବୁଝିପାରିଥିବ ସାୟଦ। ଓକେ, ତ ନେକ୍ସଟ ଯେଉଁ କ୍ରାନ୍ତି ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯେଉଁଟାକି ମୁଁ ଭିଡ଼ିଓ ପବ୍ଲିଶ କରିଥିଲି, ଏଫଆଇଆର୍ ପୂର୍ବରୁ କ'ଣ ପାଇଁ କରାଗଲା ଶରୀର ହସ୍ତାନ୍ତର, ଲାଇଭ୍ କୋର୍ଟ ରୁମ୍ ଶୁଣାଣି। କ୍ରାନ୍ତି ଭାଇ କମେଣ୍ଟ କରିଛନ୍ତି, ଫାଶୀ ଦିଅ, ଏତେ ପାଲା କରନି। ନିଶ୍ଚିନ୍ତ ଭାବେ ଆଫଗାନିସ୍ତାନରେ କ'ଣ ହେଉଛି? ଆଫଗାନିସ୍ତାନରେ ଆପଣଙ୍କୁ ପୁରା ପବ୍ଲିକ୍ ସାମ୍ନାରେ ରଖିକି ଆପଣଙ୍କୁ ସୁଟ୍ କରିଦିଆଯାଉଛି। ସେମିତି ଅଲଗା ଅଲଗା ଦେଶର ଆପଣ ଦେଖିବେ ଯଦି ତାଙ୍କର ଯେଉଁ ରେପିଷ୍ଟମାନଙ୍କ ସହିତ କ'ଣ କ'ଣ ହେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଓକେ, ନେକ୍ସଟ ନ୍ୟୁଜ୍ ରହିଛି, ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହାୟତା, ଏଣିକି 2 ଲକ୍ଷ ଟଙ୍କା। ପୂର୍ବରୁ ମିଳୁଥିଲା 1,41,000, ବର୍ତ୍ତମାନ ମନରେଗାକୁ ଛାଡ଼ି ମିଳିବ 1,80,000। ବିପତ୍ତିରେ ନଷ୍ଟ ହେଲେ ଅନ୍ତ୍ୟୋଦୟ ଘର। 2 ବର୍ଷରେ 500 ଆଦିବାସୀ ଗାଁର ବିକାଶ। ଖାଲି ମୁଖ୍ୟମନ୍ତ୍ରୀ ଯଦି ସେ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ଆଦିବାସୀଙ୍କ ପାଇଁ ଖାଲି କାମ କଲେ ହେବନି। ଆପଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି 30ଟି ଜିଲ୍ଲାର ମୁଖ୍ୟମନ୍ତ୍ରୀ, ନା କି ଆପଣଙ୍କର ଖାଲି କେଉଁଝର ଜିଲ୍ଲାର ବିଧାୟକ କି କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ କି, ସେମିତି ତ ନାହିଁ। ଆପଣ 30ଟି ଜିଲ୍ଲାର ମୁଖ୍ୟମନ୍ତ୍ରୀ ମାନେ ଆପଣ 30ଟି ଜିଲ୍ଲା ପାଇଁ କାମ କରିବାକୁ ପଡ଼ିବ। ଆପଣଙ୍କ ସୂଚିତ ଜାତି, ଅନୁସୂଚିତ ଜାତି ସମସ୍ତଙ୍କୁ ସାଙ୍ଗରେ ନେଇକି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଭୋଟ ତ ଖାଲି ସେମାନେ ଦେଇନାହାନ୍ତି, ଭୋଟ ସମସ୍ତେ ଦେଇଛନ୍ତି, ସମସ୍ତଙ୍କର ଅଧିକାର ଅଛି ମଧ୍ୟ। ଓକେ, ନେକ୍ସଟ ନ୍ୟୁଜ୍ ରହିଛି, ଲାଞ୍ଚ ବାବୁଙ୍କୁ ଘାଣ୍ଟିବ ଇଡି ଏବଂ ଘାଣ୍ଟୁଛି, ଆଉ ଅଧିକଟା କ'ଣ ଘାଣ୍ଟିବ? ଆଉ ପ୍ରଥମ ଜିନିଷ ତ ସେଣ୍ଟରରେ ଯେଉଁ ସରକାର ରହିଲେ ଆପଣଙ୍କର, ସେଇ ସରକାରର କଥା ମାନିବ ଇଡି। 28ରେ ଏସ୍ଆଇଟି ବୈଠକ ହେବାକୁ ଯାଉଛି, ଭିଜିଲାନ୍ସ ଦେବ ବାବୁଙ୍କ ସମ୍ପତ୍ତି ତାଲିକା। ନେକ୍ସଟ ନ୍ୟୁଜ୍ ରହିଛି, ଯେଉଁଟା ବର୍ତ୍ତମାନ ଚାଞ୍ଚଲ୍ୟକର ନ୍ୟୁଜ୍ କହିଲେ କିଛି ଭୁଲ ହେବ ନାହିଁ। କୋଲକାତା ଟ୍ରେନିଂ ଡାକ୍ତର ବଳାତ୍କାର ଓ ହତ୍ୟା ମାମଲା, ଅଭିଯୁକ୍ତର ହେବ ପଲିଗ୍ରାଫ ପରୀକ୍ଷା। ମୃତକଙ୍କ ପରିଚୟ ପ୍ରକଟ କରିଥିବା ଛାତ୍ର ଗିରଫ। ସ୍କାନରରେ ପୂର୍ବତନ ଅଧ୍ୟକ୍ଷଙ୍କ କଲ୍ ରେକର୍ଡ, ହ୍ୱାଟ୍ସଆପ୍ ଚାଟ୍। ପୀଡ଼ିତାଙ୍କ ଶରୀରରେ 14 କ୍ଷତ। ନେକ୍ସଟ ନ୍ୟୁଜ୍ ରହିଛି, ବ୍ୟାଙ୍କଗୁଡ଼ିକୁ ଅର୍ଥମନ୍ତ୍ରୀଙ୍କ ଆହ୍ୱାନ, ଜମା ବଢ଼ାଇବାକୁ ଋଣନୀତି ଆଣ। ତ ଖାଲି ଏଇଟା କହିଦେଲେ ହେବନି, କାମରେ କରିକି ଦେଖାଇବାକୁ ପଡ଼ିବ। କାହିଁକିନା ବର୍ତ୍ତମାନର ଯେଉଁ ସିଚୁଏସନ୍, ଆପଣ ଏସ୍ଆଇପି ପାଇଁ ମଧ୍ୟ ଯେଉଁ ଆମର ଅର୍ଥନୀତି ଜିଡିପି ଯେଉଁ ରହିଛି, ସେଇଟା ଗ୍ରୋ ହେଉଛି। ଆଉ ବାକି ରହିଲା ମ୍ୟୁଚୁଆଲ୍ ଫଣ୍ଡ ପାଇଁ ବି ମଧ୍ୟ ଆମର ଗ୍ରୋ ହେଉଛି। ତ ଲୋକମାନେ କେଉଁଠି ଇନଭେଷ୍ଟ କରିବେ? ଆପଣ କ୍ରିପ୍ଟୋ କରେନ୍ସିକୁ ଲିଗାଲ୍ ବନେଇଲେ, 28% ଜିଏସ୍ଟି ତାପରେ ଲାଗୁ କଲେ, ଗୁଡ୍ ସେଲ୍ସ ଟ୍ୟାକ୍ସ ଆପଣ ଲାଗୁ କଲେ 28%। ତାପରେ ଜିଏସ୍ଟି ଆପଣ ଯଦି ଗେମ୍ସରେ ଲାଗୁ କରିପାରୁଛନ୍ତି, ସେଇଟା କୌଣସି ଇଲିଗାଲ୍ ହେଲାନି। ତ ତା ଦେହରେ ଇନଭେଷ୍ଟ କଲେ, ଯେଉଁ ଆମର କ୍ରିପ୍ଟୋ କରେନ୍ସି ରହିଛି, ସେଇଟା ଆପଣ 28% ଜିଏସ୍ଟି ନେଲେ, ତା ଦେହରେ ବି ମଧ୍ୟ ବହୁତ ଲୋକ ଅଛନ୍ତି ଏମିତିକି ଇନଭେଷ୍ଟମେଣ୍ଟ କଲେ, କାହିଁକିନା ଜାଣିଛନ୍ତି କ୍ରିପ୍ଟୋ କରେନ୍ସି କେବେ ବନ୍ଦ ହେବ ନାହିଁ। ଯଦି ବି ସେ କଏନ୍ ବନ୍ଦ ହେଇଗଲା, ସେ କନଭର୍ଟ କରିପାରିବେ। ପ୍ଲସ୍ ତା ସହିତ ଯେଉଁ ବି ସେମାନେ ଇନଭେଷ୍ଟମେଣ୍ଟ କରିଥିବେ, ସେ ଇନଭେଷ୍ଟମେଣ୍ଟରୁ ମିନିମମ୍ ଯଦି ବର୍ଷେ 2 ବର୍ଷ ବି ଅପେକ୍ଷା କରିଯାଉଛନ୍ତି, ତାର 2 ଗୁଣ 3 ଗୁଣ ପଇସା ସେ ରିଟର୍ଣ୍ଣ ପାଇଯିବେ, ପ୍ରଥମ ଜିନିଷ। ତାପରେ ବାକି ରହିଲା ଆପଣଙ୍କ ମ୍ୟୁଚୁଆଲ୍ ଫଣ୍ଡ। ମ୍ୟୁଚୁଆଲ୍ ଫଣ୍ଡ ଉପରେ କହିବାଟା ଅଧିକଟା ଠିକ୍ ହେବନି, ଆପଣମାନେ ଜାଣିଥିବେ। ଏସ୍ଆଇପି ବାକି ରହିଲା, ଏସ୍ଆଇପି 3 ଗୁଣା 4 ଗୁଣା ଆପଣଙ୍କ ଯେତେ ବି ଚାହିଁବେ, ଆପଣ ଇନଭେଷ୍ଟମେଣ୍ଟ କରିଥିବେ, ତାର ପଇସା ରିଟର୍ଣ୍ଣ ପାଇପାରିବେ। ତା ସହିତ ଏସ୍ଆଇପି ତ ରେକର୍ଡ଼ ସଂଖ୍ୟକ ରିଟର୍ଣ୍ଣ ହେଇଛି। ଆପଣମାନେ ଯଦି ଦେଖିବା, ଆପଣଙ୍କର ପୂର୍ବ ଡେଟ୍ରୁ ଅଲରେଡ଼ି ହେଇଛି ଉଠାଣ। ଓକେ, ଏସ୍ଆଇପି ସର୍ଟ ଟର୍ମ ବି ଅଛି, ଲଙ୍ଗ୍ ଟର୍ମ ବି ଅଛି। ଲୋକମାନେ ସର୍ଟ ଟର୍ମକୁ ବେଶୀ ପ୍ରିଫର୍ କରୁଛନ୍ତି ଲଙ୍ଗ୍ ଟର୍ମ ଅପେକ୍ଷା, କାହିଁକିନା କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ପ୍ରଥମ ଜିନିଷ, ଯେତିକି ବି କମ୍ ଇନକମ୍ ହେଉ ବରଂ ସେ ଗୋଟେ ଦିନ ପାଇଁ ହେଉ, 2 ଦିନ ପାଇଁ ହେଉ, ମାସକ ପାଇଁ ହେଉ, ସେଥିରେ ଇନଭେଷ୍ଟ କରୁଛନ୍ତି। ଓକେ, ନେକ୍ସଟ ନ୍ୟୁଜ୍ ରହିଛି, ସୋସିଆଲ ମିଡ଼ିଆରେ ଭାଇରାଲ ମମତାଙ୍କୁ ଟିପ୍ପଣୀ କରି ଛାତ୍ର ଗିରଫ। 1984 ମସିହା 31 ଅକ୍ଟୋବର ନିଜର ଦେହରକ୍ଷୀ ଗୁଳିରେ ପ୍ରାଣ ହରାଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ସେହିଭଳି ବଙ୍ଗଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗୁଳି କରି ହତ୍ୟା କରିବା ଭଳି କଟୁ ମନ୍ତବ୍ୟ ରଖିଛନ୍ତି ଜଣେ କଲେଜ ଛାତ୍ର। ଏଭଳି ଅଭିଯୋଗକୁ ଉକ୍ତ କଲେଜ ଛାତ୍ରଙ୍କୁ ଗିରଫ କରାଯାଇଛି। ପୁଲିସ ଅଭିଯୁକ୍ତଙ୍କୁ ଜେରା କରୁଛି। ପୁଲିସ ସୂତ୍ର ଅନୁଯାୟୀ ଅଭିଯୁକ୍ତଙ୍କ ନାମ କୀର୍ତ୍ତି ଶର୍ମା। ସେ ବିକମ୍ ଦ୍ୱିତୀୟ ବର୍ଷର ଛାତ୍ର। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ନିନ୍ଦା କରିବା ବ୍ୟତୀତ ଆରଜି କର ହସ୍ପିଟାଲ ନିହତ ଚିକିତ୍ସକଙ୍କ ନାମ ଓ ଫଟୋ ସୋସିଆଲ ମିଡ଼ିଆରେ ପ୍ରକାଶ କରିଥିବାରୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି। ଆରଜି କର ହସ୍ପିଟାଲ ଜଣେ ଡାକ୍ତରୀ ଛାତ୍ରଙ୍କୁ ଯୌନ ଶୋଷଣ ଏବଂ ହତ୍ୟା ନେଇ ସମଗ୍ର ଦେଶ ଅଶାନ୍ତି ହୋଇପଡ଼ିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ଘଟଣାକୁ ନେଇ ଛାତ୍ର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଯେ ଇନ୍ଦିରା ଗାନ୍ଧୀ ପରି ମମତା ବାନାର୍ଜୀଙ୍କୁ ଗୁଳି କର। ଶାସକ ଦଳ ତୃଣମୂଳ ଏହି ମାମଲାକୁ ପୁଲିସ ନଜରକୁ ଆଣିଥିଲେ। ତୃଣମୂଳ ନେତା କୁନାଲ ଘୋଷ ଏହାକୁ ନେଇ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ଏଥର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମୃତ୍ୟୁ ଖବର ସୋସିଆଲ ମିଡ଼ିଆରେ ଘୁରି ବୁଲିବା ଆରମ୍ଭ କରିଛି। କୋଲକାତା ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହାପରେ ସୋମବାର ତାରାତଲ ଥାନାର ପୁଲିସ ଅଭିଯୁକ୍ତକୁ ଗିରଫ କରିଛି। ପୁଲିସର ସୂଚନା ଅନୁସାରେ ଆରଜିକର କାଣ୍ଡ ପରେ ଇନଷ୍ଟାଗ୍ରାମ ଆଇଡିରୁ କୀର୍ତ୍ତି ସୋସିଆଲ ନାମରେ ମୋଟ ତିନୋଟି ପୋଷ୍ଟ କରାଯାଇଥିଲା। ପୀଡ଼ିତାଙ୍କ ନାମ ଓ ଫଟୋ ପ୍ରକାଶ କରିବା ବ୍ୟତୀତ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା ଭଳି ମୁଖ୍ୟମନ୍ତ୍ରୀଙ୍କୁ ମମତା ବାନାର୍ଜୀଙ୍କୁ ହତ୍ୟା କରିବାକୁ ଉତ୍ସାହିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଯେଉଁ ପ୍ରକାର ମନ୍ତବ୍ୟ ଦିଆଯାଇଛି, ତାହା ଅତ୍ୟନ୍ତ ଅପମାନଜନକ ଓ ଆପତ୍ତିଜନକ, ଯେଉଁଥିପାଇଁ ଅଭିଯୁକ୍ତ କଲେଜ ଛାତ୍ରଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ବିଭିନ୍ନ ବିଭାଗର ଅଧୀନରେ ମାମଲା ଦାୟର ହୋଇଛି। ପୁଲିସ ଅଭିଯୁକ୍ତକୁ ଜେରା ଆରମ୍ଭ କରିଛି। ଅନ୍ୟପଟେ ଆରଜିକର କାଣ୍ଡରେ ସହରର ରାସ୍ତା ଦଖଲ କରିବା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ବିରୋଧର ଲହରୀ ଖେଳିଯାଇଛି। ଏହି ଘଟଣାରେ ପୁଲିସ ଭୂମିକାକୁ ନେଇ ତୃଣମୂଳ ନେତା ସୁଖେନ୍ଦୁ ଶେଖର ଏକାଧିକ ପ୍ରଶ୍ନ ଉଠାଇଛନ୍ତି। ସେ ପୋଲିସ କମିଶନର ବିନୀତ ଗୋଏଲ ଏବଂ ଆରଜିକରର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସନ୍ଦୀପ ଘୋଷଙ୍କୁ ଗିରଫ କରିବା ପାଇଁ ସିବିଆଇକୁ ଦାବି କରିଥିଲେ, ଯେଉଁଥିପାଇଁ ଲାଲବଜାର ତରଫରୁ ପୂର୍ବତନ ତୃଣମୂଳ ସାଂସଦ ସୁଖେନ୍ଦୁ ଶେଖର ରାୟଙ୍କୁ ତଲବ କରିଥିଲେ। ଏହା ବ୍ୟତୀତ ପୀଡ଼ିତାଙ୍କ ପରିଚୟ ପ୍ରକାଶ କରିଥିବା ଅଭିଯୋଗରେ ପୂର୍ବତନ ବିଜେପି ସାଂସଦ ଲକେଟ୍ ଚାଟାର୍ଜୀଙ୍କୁ ମଧ୍ୟ ତଲବ କରାଯାଇଛି। ତ ଆଜିର ଟୋଟାଲ୍ ଏତିକି ଥିଲା ନ୍ୟୁଜ୍, ଯେଉଁଟା ମୁଁ ତୁମମାନଙ୍କ ସହିତ ପୁରା ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ଆପଣଙ୍କର ଟଙ୍କାଟେ କଟିବନି, ବାସ୍ ଆମକୁ ସପୋର୍ଟ ମିଳିବ ଯେ ଆପଣ ଆମର ଫ୍ୟାମିଲି ମେମ୍ବର ହେଇଗଲେ। ଆଉ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। Thank you all for watching this.